ଗୁଗୁ, ଗୁଗୁ, ବାବା ଉଠିଯାଅ, ସ୍କୁଲ ଯିବା। ଏ ରିଷି, ଉଠୁ, ଏଇ ଉଠୁ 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 ଉଠୁ। କୁଆଡ଼େ ପଶିଲାଣି, କୁଆଡ଼େ ପଶିଲାଣି? ଉଠ ଗୁନୁ, ଉଠିଯା। ହେଇ ତୁ ଉଠ। ଆକ୍ୱାରିୟମ୍ ସଫା ହବ ଆଜି। ଆଜି ଆକ୍ୱାରିୟମ୍ ସଫା ହବ। ବହୁତ ଅସନା ହେଇଗଲାଣି। କେହି ନାହାନ୍ତି, ବାଧ୍ୟ ହେଇ ଆମେ ସଫା କରୁଛୁ। ଯାହାକୁ ନ ଆସେ ଆମେ ସେଇ କାମ କରୁଛୁ ଆଉ।
ତାର ସୁଇଚ୍ ସବୁ କୋଉଟା ଆଗ ବନ୍ଦ କର।
ହଁ, ମୁଁ ନେଇ ମୁଁ କାଢ଼ିଦେବି। ସେ ମମି ତାର ପାଣି ମୁଁ ତାର
ପାଣି ପ୍ଲଗ୍ କାଟ, ପ୍ଲଗ୍ କାଟ। ସେ ଦେଖ କେମିତି ହେଲା। ଏ ବୋପା ମା, ସେ
ନାଇଁ, ମାଛ ରହିବେନି, ମୁଁ କାଢ଼ି ପାରିବିନି। ଯଦି ଫକିନି ଡେଇଁବେ ତମେ ଧରିବ।
ଦେଖିବା।
ଏଡ଼େ ଏଡ଼େ ମାଛ ନା, ମତେ ମାଛ ଭାରି ଡର ମାଡ଼େ।
ଆଉ ପ୍ଲଗ୍ଟା ପୁରା କାଟିଦେ। ହଁ, ପ୍ଲଗ୍ ଦିଟା କାଟିଦେ। ହଁ, ପ୍ରଭୁ, ଆଉ ଥଏ ହୁଅ। ଏଇଟା ଏଇଟା।
ଏଇ ଆରି ଥୋଇଦିଅ।
ଏ କାଚ ଉପରେ ରଖ, ପୋଛା ସେଟା ଆକ୍ୱାଗାର୍ଡଟା ସେଟା ରଖ।
ଏଇଟା ପାଣି ନାଇଁ ସେ।
ହଉ, ସେଇଠି ରହିଲା। ସେ ମାଛ ହାଣ୍ଡିରେ ରଖିବ।
ଜୟ ଶ୍ରୀରାମ।
ଏଇ ହାଣ୍ଡିରେ ରଖ। ମୁଁ ହାଣ୍ଡିରେ ପାଣି ଦିଏ।
ପାଣି ଦିଅ, ପାଣି ଦିଅ, ନହେଲେ ମରିଯିବ।
ବାଲ୍ଟିରେ ପାଣି କଢ଼ା ହେଇଯିବ। ତୁ ଇଏ କଣ କୋଉଟା ଛାଡ଼ିବନି।
ଆଉ ଏଡ଼େ ଏଡ଼େ ମାଛ ସେଇଟା ପଳଉଛନ୍ତି।
ପଳଉଛନ୍ତି।
ଆଉ ମୁଁ ତାକୁ ରଖିବି କଣ?
ଆଲୋ ହେ, ଆଲୋ ପଳେଇ ଆଇଲା, ଆଲୋ ପଳେଇ ଆଇଲା। ଆଲୋ ରହ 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 ରହ।
ଆଲୋ ଗୋଟେ ମାଛ ଦେଖି ତ।
ହଁ, ଏଇ ଗୋଟାକ ଅଛି ଆଉ ରହ ରହ।
ଇଏ ତ ଛୋଟିଆ, ଆହୁରି ବଡ ଅଛନ୍ତି। ମୁଁ ତାକୁ ରଖିବି କେତେ? ଗୋଟେ ମାଛ ନେଇକି ଗଳି ପଇଲା ତଳକୁ।
ରହ, ରହ। ରହ।
ହେଇ ମମି।
ଏ ରୁହ, ତମେ ଏମିତି ହୁଅନି।
ଆସ୍ତେ ଆସ୍ତେ ପାଣି କାଢି ଦେଇଦିଅ, ସେ ଯାଉନାହାନ୍ତି। ମାଛ ହେରିକା ସବୁ ଜମ୍ପିଂ କରୁଛନ୍ତି। ମୁଁ ଗୋଟେ ପଟେ ଏଇପଟେ ଗୋଟେ ପଟେ ସବୁ ପକେଇ ଦେଉଛି।
ସେତିକି ହଉ, ସେତିକି ହଉ, ସେତିକି ହଉ।
ମାଛ ଆସିବ କେନ୍ତା ଭିତରୁ?
ଆସିବ ଆଉ, ବ୍ୟସ୍ତ କାହିଁକି?
ଆଲୋ ସିଏ ତ ଦେଇ ପଡୁଛନ୍ତି।
ହଉ ରହ, ମାରୁ ମୋ ବେଲା ଫେଲା ଭାଙ୍ଗିଦେବେ ଆଉ।
ବେଲା
ଭର୍ତ୍ତି କରୁନୁ, ଛୋଟ ମାଛ ଭର୍ତ୍ତି କର। ଲାଇଟ୍ ଦିଏ, ଛୋଟ ମାଛ ଭର୍ତ୍ତି କର। ହଁ, ଛୋଟ ମାଛ ଭର୍ତ୍ତି କର।
କୋଉଟା ଛୋଟିଆ ଆଉ ଅଛି? ସେଟା ତ ଚମ ଚମ ହଉଛନ୍ତି। ଆଉ ମାଛ ଏଡ଼େ ଏଡ଼େ ମାଛ ଆଲୋ ଆସୁ, ସେ କେହି ରହୁନାହାନ୍ତି। ପାଣି ଆସ୍ତେ ଆସ୍ତେ ଖାଲି କରିଦିଅ। ସେ ଉପରେ ଉପରେ ଖାଲି କରିଦିଅ। ଠିକ ଅଛି। ସେ ମାଛ ଆସୁନାହାନ୍ତି। ଯଦି ନ ଆସିଲେ ନ ଆସିଲେ ଆଉ। କଣ ହେଲା?
ମାଛ ନହେଲେ ଗୋଡ଼ି ସଫା ହବ କେମିତି? ମେନ୍
ଗୋଡ଼ି ଯେ ମାଛଟା ପାଣି ଗଲେ ଡେଇଁ ପଡୁଛନ୍ତି। କମ ପାଣି ରହିଲେ ସେ ଆଉ ଡେଇଁ ପଡିବେ। ହେଲା, ବୁଝିପାରିଲେ?
ବୁଡେଇ ଦଉଛନ୍ତି ଆଉ ମୁଁ କଣ କରିବି?
ଆରେ ଏତେ ପାଣି ଅଛି ନା, ମାଛ ସେଇ ସାଙ୍ଗେ ଡେଇଁ ପଡୁଛନ୍ତି।
ଏରିଆ ବୁଡେଇ ଦଉଛନ୍ତି ସେ।
ହଁ, ମାଛ
ପୁରା କହୁଛି ସେଇଆ ତୋରା କହୁନା ମାଛ।
ଇଏ ପୁଅ ପିଲା ଉଠି ମୁଁ ଘଷିଦେଲି, ବଟ୍ ପାଣିରେ ମିଶେଇଲି। ଧୁଆ ହବ, ଏଇଟା ବହୁତ ଅସନା ହେଇଛି। ହଉ। ମାଛ ପାଣି ଦେଖ କେତେ ଅସନା ହେଇଗଲା। ମାଛ ହେରିକା ଏଡ଼େ ଏଡ଼େ ମାଛ ଡେଇଁକି ପଳଉଛନ୍ତି। ମାଛ ଧରି ହଉନି ତା ନେଟ୍ରେ। ପାଣି କମିଗଲେ ମାଛ ହେରିକା ତଳେ ରହିବେ, ବୁଝିପାରିଲ? ଏଡ଼େ ଏଡ଼େ ପାଣିରେ ସେ ଖସିକି ଯାଉଛି ହେରି। ସେ ପାଣି କଢ଼ା ହେଇଯାଉ, ସେ ଠିକ୍ ରହିବ। ଦେଖନ୍ତୁ, ଆମ ଆକ୍ୱାରିୟମ୍ କେତେ ସୁନ୍ଦର ବାଗେ ସଫା ହେଇଗଲା। ଦେଖ, ମାଛ ମାନେ ବି ପୁରା କ୍ଲିନ୍ ଦେଖାଯାଉଛନ୍ତି। ମାଛ ମାନେ କେତେ ଅଳିଆ ଦେଖାଯାଉଥିଲେ, ଗୋଡ଼ି ହେରିକା ବି ବହୁତ ଅଳିଆ ହେଇଥିଲା, ପୁରା ପରିଷ୍କାର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଲାଇନ୍ଟା କଟିଗଲା, ନହେଲେ ଏନେ କେତେ ସୁନ୍ଦର ଦେଖାଯାଉଛି ଆମ ଆକ୍ୱାରିୟମ୍। ପରିଷ୍କାର କରିଦେଲୁ।
ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ହେଇଗଲା, ଆମ ଆକ୍ୱାରିୟମକୁ ସଫା କରିଦେଲୁ। ଆକ୍ୱାରିୟମ ସଫା କରିଦେଲି, ଆସିଲି। କେତେ ଝାଳ ବୋହୁଛି। ପୁଅ ପାଇଁ ଖାଇବାକୁ କରିଦେଇଛି, ବୋଉରିଆଙ୍କ ପାଇଁ ଚାହା ଫାହା କରିକି ଥୋଇ ଦେଇକି ଆସିଲି। ଏବେ ଯାଉଛି ସିଲେଇ କରିବି। କାଲିର କାଟିକି ଥୋଇଛି, ଆଉ ଟାଇମ୍ ନାହିଁ, ସିଲେଇ କରିବି। ଟିକେ ଝାଳଟା ଶୁଖିଯାଉ, ସିଲେଇ କରିବି। ଏଇଠି ଟିକେ ବସିଗଲେ ଶୁଖିଯିବ। ଏଇଠି ଟିକେ। ଓହୋ, ମଣିଷ ମରିଗଲା, ମୋ ଗୋଡ଼ ହାତ କ'ଣ ହେଇଗଲି। ରିଷିକି ପାଠ ପଢ଼ିବାକୁ ପଡ଼ିବ ଟିକେ। ମୁଁ କହିଲି ମୋ ଗୋଡ଼ ହାତ କ'ଣ ହେଇଗଲାଣି, ଆସି ମରୁଛି ଏଇଠି। ମିକ୍ସଚର ଖାଇଛୁ, ତାଟିଆ ସେଠି ଫୋପାଡ଼ିଲୁ। ଥାଉ ଲୋ, ତୁ ତୋ କାମ କର। ତତେ ଯେଉଁ ପାଠ ଦିଆହେଇଛି ଯା ପଢ଼ିବୁ ଯା। ମୋ କାମ ମୁଁ କରିବି। ଉଠ ଉଠ, ମୋ ଗୋଡ଼ ମୁଁ ଲମ୍ବେଇ ଦେ। ହଁ, ମୋ ତୁ ଗଲୁ ଯା, ନହେଲେ ମୋ ପାଦ ଉପରେ ଟିକେ ଠିଆ ହେଇଯା। ତୁ ଯା, ମୋଡ଼ା ମୁନେ, ତୁ ତୋ ପାଠ ପଢ଼, ମୁଁ ଯାଉଛି କାମ କରିବି।
ଠିଆ ହେବି ଯେ ଏବେ କାଟିବ।
ଓହୋ, ସେ
ଏଇଠି।
ହଁ।
ନହେଲେ ଭୁଲିଯାଏ ଭାଇ, କଣ ହେଲା? ହଁ ଭାଇ।
ଗୋଡ଼ ଉପରେ ଠିଆ ହବ, ମଝିରେ ଠିଆ ହେଇଗଲା, ମୋ ଗୋଡ଼ କ'ଣ ହେଇଗଲା ଲୋ ବାପ। ଓହୋ। ତୁମେ ଯାଅ, ତୁମେ କାମ କର, ମୁଇଁ ଯାଉଁଗି, ମେରି କାମ କରୁଙ୍ଗି। ଯାଅ ଯା ଯା ଯା, ତତେ ଯେଉଁ ପାଠ ଦିଆହେଇଛି ପାଠ ପଢ଼। ମୁଁ ଟିକେ ଝାଳଟା ଇଏ ହେଇଗଲେ, ଟିକେ ଥଣ୍ଡା ଲାଗିଲେ ମୁଁ ଯାଇ ସିଲେଇ କରିବି, ମୋର କାମ ଅଛି। ହେଇଗଲା କେତେ 9:30। ସିଲେଇ ମେସିନ୍ ଆ ଭିତରକୁ ନେଇ ଆସିବ। ଗୋଡ଼ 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 ଗୋଡ଼। ଭଲ ହୁଅନ୍ତା ଯେ ଏ ଗୁଗୁ ଆସିବ ଯେ ସିଏ ତାକୁ ଘୁଷୁଡ଼ା ଘୁଷୁଡ଼ି କରିବ। ସିଲେଇ ମେସିନ୍ ଆ ଭିତରକୁ ନେଇ ଆଇଲେ ଭଲ ହୁଅନ୍ତା, ମୋତେ ଟିକେ ଆରାମରେ ସିଲେଇ ହେଇଯାନ୍ତା। ଏସି ରିମୋଟ କୋଉଠି ପୁରେଇଛି? ସିଲେଇ ମେସିନ୍ ଘୋଷାଡ଼ିକି ଆଣୁଛି ରିଷି, କହିଲା ଗରମ ଲାଗିବନି।
ମାମା, ଦେଖିବା।
ବାହାର ପଟେ ଦେଇ ଧୀରେ ଧୀରେ ଧୀରେ। ହଁ, ସେଇଠି ରଖ, ସେଇଠି ରଖ, ମୁଁ କରିବି। ନେଇ ଆସିଲେ, ହଁ, ଷ୍ଟୁଲ୍ ନେଇ ଆସେ, ରୁମ୍ କବାଟ ଦେଇଦେ, ମୁଁ ମୋର ଏଇଠି ସିଲେଇ କରିବି। ଆଉ ଠିକ୍ ହେଲା, ମୋତେ ଗରମ ଲାଗୁଛି ଭାରି ଜୋରେ, ଏଇଠି ବି ସିଲେଇ ହେଇଯିବ ମୋର। Thank you for good idea. ହଉ, ସ୍କ୍ରିନ୍ ପକେଇଦେ। ହଉ, ସ୍କ୍ରିନ୍ ପକା, ମୁଁ ଏବେ ସିଲେଇ କରିବି। ଚାଲିଲି, ସିଲେଇ କରିବି। ଖୋଲିଦେଛି। ଆସିଗଲା ମିନିଷ୍ଟର ଆସିଗଲା। ଆଉ କ'ଣ କାମ କରେଇଦେବ? ଆଉ କିଛି କାମ କରେଇଦେବନି ଏଠି। ଚାଲିଲା, ହାତ ଛୁଞ୍ଚି ପଶିଯାଉ, ଠିକ୍ ସାଇଜ୍ ହେଇଯିବ। ମୁଁ ଜାଣି ଶୁଣି ସୂତା ଖୋଲି ଦେଇଛି ଏଠି। ହଁ, ତୁ ଏ କଇଁଚିଟା ଯଦି ବାଜିଯିବ ମୋର କାଟିଯିବ। କଇଁଚିଟାକୁ ଏଇଠି ଥୋଇଦେ। ମୋ କାମ ଅଧା ରହିଗଲା। ଆଉ ଯଦି ଅଧଘଣ୍ଟା ସେ ରହିଥାନ୍ତା, ମୋର ଲଗେଇ ଦେଇଥାନ୍ତି। ହେଲା, ସେ ଯଦି ଆଉ ଅଧଘଣ୍ଟା ରହିଥାନ୍ତା। ତାକୁ ମୁଁ ଆଉ ଟିକେ ଭଲକି ସିଲେଇ କରିଦେବି ପଛଆଡ଼େ। ସେ ଗୋଟେ ସିଲେଇ ପଡ଼ିଛି।
ସେ ଠିକରେ ପଡ଼ିନି।
ନାଇଁ, ଏପଟେ ବଟମଟା ଭୁଲରେ ଦିଆହେଇଛି। ହେଲା, ବଟମ।
ବାସ୍ ବାସ୍, ତୁ ଖାଇବୁନି ତ? ବରା ଖାଇବୁନି ତ? ବରା ଖାଇବୁନି ତ?
ଆସିଲା। ଆଉ କ'ଣ କାମ କରେଇଦେବ? ଆଉ କିଛି କାମ କରେଇଦେବନି। ମୁଁ ଯାଇ ମେସିନ୍ ଘୋଡ଼ିଆ ଘୋଡ଼ି କରି ରଖିଦେ, ମୋ ଜିନିଷପତ୍ର ସଜାଡ଼ି ଦେ। ଏ ତୋର କ'ଣ ବେ?
ଏସିଟା କଣ ଫ୍ୟାନଟା ମାରିକି ବସିଲା?
ନାଇଁ, ଏବେ ଫ୍ୟାନ୍ ଲଗେଇଲିନି କାହିଁକି? ଉଡ଼ିଯିବ ଚାରିଆଡ଼ିକି। ଇଏ ସେ ହଁ, ଆମେ କାମ କରିକି ଆଇଲୁ କେମିତି ଗରମରେ। ଏ, ବାହାର ଦେ। କଣ ଏକା ଦିନ ଏତେ?
ଖାଲି ବରା, ତରକାରୀ ନାହିଁ?
ନା, ତରକାରୀ।
ତରକାରୀ ନାହିଁ। ଆଉ ଗୁଗୁ ଗୋଟେ ଦେ, ମତେ ଦେ।
କଲୁ ଆଉ ତରକାରୀ ଯୋଉ ଆମର ବି ଦେ, ତାକୁ ଗୋଟେ ଦେ। ଦେ।
ରହିଥା, ତାକୁ ଗୋଟେ ଦେ।
ଆଲୋ ଧନ।
ମତେ ବରା ଗୋଟେ ଦେ।
ଇଞ୍ଚି ଆଇଲେ ବି ଗୋଟେ ଖାଇଦବ। ଆଉ ଏସବୁ ଜିନିଷ ଭଲ ହେଲା, ତାକୁ ଦବଟି। କୁନି ଭଉଣୀଟା।
ବରା ଆଉ ସିଙ୍ଗଡ଼ା।
ଆଲୋ ମୋ ଧନ, ପଡ଼ିଗଲା, କୋଉଠି ପଡ଼ିଗଲା ଦେଖ।
ଆମେ ସେ ନେଲାଣି ନା।
ପାଣି ପିଇବ ସବୁ, ଉଠ। ଏଇ ଯୁଗଟା ମାନେ ଦେଖିଥିଲୁ କି? ଲାଜ ହବନି? ଲାଜ ହବନି?
ଖାଇଦେ, ଖାଇଲେ ଖାଇଦବ।
ବାବା, ବାବା, ମୋଠି ଦଉନୁ।
ମୋଠି ଟିକେ ଅଛି।
ହୁଁ? ହଁ।
ହଁ, ଖାଲି ଡାଲା।
ହୁଁ, ଏଠୁ ଧୁଆ। ଇଏ ଗୋଟେ ଅଣ୍ଟା କରିବ, ପୁଣି ଅଣ୍ଟା ଆସିବି।
ବାବା ଖାଇବେନି, ମନା କଲେ।
ବାବା ଗୋଟେ।
ଏ ବାବା ଗୋଟେ ନିଅ ନା। ମୁଁ ଦେବିନି ତ ବାବାଙ୍କୁ। ଆରେ ଆରେ, ବାବା ଖାଇବେନି, ବାବା ପଳେଇଲେ। ଦେଖ ଦେଖ, ସେ ଛଡେଇକି ଜବରଦସ୍ତି ନେଲା।
ଗୋଟେ ନେଲେ ଖାଇଦେଇ ଦଉଛି।
କିତନେ ପ୍ୟାର ସେ ଦେ। ବାବା ଖାଇଲେ ନାହିଁ। ହଉ ଆସ, ଡ୍ରେସ୍ ଚେଞ୍ଜ କରିଦେବା। ମୋ ମେସିନ୍ ବନ୍ଦ ହେଇଗଲା। ହଉ, କାଲି ସଣ୍ଡେ, ଆଜି ତ ସ୍କୁଲ ନାହିଁ। ଓହୋ ଘୁମୁ। ହଁ, ମାୟା ମାୟା ଆସିକି ଦୁଷ୍ଟ ଆରମ୍ଭ ହେଇଗଲା। ଗୁଣ, ସେ ପ୍ଲାଷ୍ଟିକ ଷ୍ଟୁଲଟା ପଡ଼ିଯିବ ଯଦି ଗୁଗୁ ମୁଣ୍ଡ ପୁଅ ଫାଟିଯିବ। ପ୍ଲାଷ୍ଟିକ ଷ୍ଟୁଲ ଭିତରୁ ଗୁଡ଼ାକ ନେଇଯା, ପଦାକୁ ନେଇଯା। ମୋର ଦରକାର ହେଲେ ମୁଁ ଆଣିବି। ପ୍ଲାଷ୍ଟିକ ଷ୍ଟୁଲ ମାନେ ଓଲଟି ପଡ଼ିବ ଯଦି, ସେ ଯୋଉ ମେସିନରେ ତା ଓଠ ଫୋଟ ଫାଟିଯିବ। ସେ ସେମିତି ହଉଛି।
ଯୋଉ ଯାଇଥିଲି, ମୁଣ୍ଡ ଫାଟି ଯାଇଥିଲା ତାର, ଏଇଠି ପୁରା ଫାଟିଥିଲା।
ମାନେ କୋଉ ଆଡେ ସେ ବସୁଛି, ଗଳି ପଡ଼ିବନି ତୁ? ଆ ଷ୍ଟୁଲରେ ଜାଗା ହଉଛୁ, ଦେଖ, ଷ୍ଟୁଲରେ ଦି ମୁଁ ଛାଡ଼ିବି ସେଠି ବସିକି ଖା। ବାବା, ସେ ତକିଆରେ ଉଠା ସାଇଜ। ଏଟା ହେଲା ମଞ୍ଜାରାଇ। ମଞ୍ଜାରାଇ, ମଞ୍ଜାରାଇଟା ହେଇଗଲାଣି, ବନ୍ଦ କରିଦେବା। ଏଇଟା ହେଲା ପାମ୍ପଡ଼, ତାପରେ ଡାଲି, ଦହି ବାଇଗଣ, କୋବି ତରକାରୀ ଆଉ ଭାତ। କାକୁଡ଼ି ଥୁଆ ହେଇଛି, କାକୁଡ଼ି କଟା ହବ, ଖାଇବ। ଦାଦା ଦହି ବାଇଗଣ ଖାଇବେନି, ତାଙ୍କ ପାଇଁ ଖାଲି ବାଇଗଣ ଦୁଇଟା ଛାଣିକି ଥୁଆ ହେଇଛି। ରୋଷେଇ ଶେଷ। ଚାଲ, ବୁବୁ ବି ଯାଉଛି, ପାଣି ପିଆଇଦେବି। କେତେ ବୁଲୁଛି, ପାଣି ପିଇବି ଦେଖେ, ନହେଲେ ଶୋଇପଡ଼ିବ। ନାଇଁ, ସେଇଟା କିଏ ଦେଇଥିଲା? ଆମେ ଏଠି ଖାଉଛୁ, ଭାଇ ସେଠି ଖାଉଛନ୍ତି। ଆସିଛି ଆମଘରୁ ସାବିତ୍ରୀ ମାଳ। ପଣସ, ପଣସକୁ ଏଇଠି ରଖିଦେଉଛି। ବାବାରେ, ଆଜି ଏତେ ଡିସ୍କଉଣ୍ଟ ଦେଇଛି। ମତେ କହିଲା 2 8। ଶଙ୍ଖା ପୂଜା ହବ ନା ପିଢ଼ି ବି ପୂଜା ହବ?
ଶଙ୍ଖା ପୂଜା।
ସପୁରୀ, ଆମ୍ବ, ମୁଗ ଏଥିରେ। ନଡ଼ିଆ, ତାଳ, କେନ୍ଦୁ ଆଉ ଇଏ ହେଉଛି ଲୁଗା। ଲୁଗା ସାୟା ବ୍ଲାଉଜ। ଏଇଟା ମୋର ରଖିଦେବି ଆଉ।